ନମସ୍କାର, ଗାଁଠୁ ସହର ଟିକିନିକି ଅପଡେଟ୍ ସହିତ ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ଜାଗୃତି। ସମ୍ବଲପୁର କାରାଗାରରେ ଅନ୍ତେବାସୀମାନେ ବିଭିନ୍ନ ଦାବି ନେଇ ଆରମ୍ଭ କରିଛନ୍ତି ଅନଶନ। ଗତକାଲି ରାତିରେ ପ୍ରାୟ 300ରୁ ଅଧିକ ବିଚାରାଧୀନ କଏଦୀ ଖାଇନଥିବା ଜଣାପଡ଼ିଛି। କଏଦୀମାନେ ଆଜି ମଧ୍ୟାହ୍ନ ଭୋଜନ ମଧ୍ୟ କରିନାହାନ୍ତି। ସେମାନଙ୍କ ମଧ୍ୟରୁ କିଛି କଏଦୀଙ୍କୁ ବୁଝାସୁଝା ପରେ ଖାଇଥିବା ଜଣାପଡ଼ିଛି। କିନ୍ତୁ କିଛିଦିନ ତଳେ ଜେଲ୍ରୁ ମାଦକ ଦ୍ରବ୍ୟ ଚୋରା ଚାଲାଣ ନେଇ କଟକଣା ପରେ ଏହାକୁ ବିରୋଧ କରିଛନ୍ତି ଅନ୍ତେବାସୀ। ଏହା ସହିତ ଅନ୍ତେବାସୀମାନଙ୍କର ସମ୍ପର୍କୀୟଙ୍କୁ ସାକ୍ଷାତରେ କଟକଣା, ଜେଲ୍ରେ ନାଇଟ୍ ଫୁଡ୍ ବନ୍ଦ ଏବଂ ଉଚିତ ସ୍ୱାସ୍ଥ୍ୟସେବା ମିଳୁନଥିବା ଅଭିଯୋଗ ଆସିଛି। ବହୁ ଚର୍ଚ୍ଚିତ ଉଲିବୁରୁ ଖଣି ଦୁର୍ନୀତି ମାମଲାରେ ଆଜି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆଉ ଦୁଇ ଜଣଙ୍କର ନାଁରେ ଚାର୍ଜ ଫ୍ରେମ୍। ଦୁଇ ଜଣ ହେଲେ ପୂର୍ବତନ ଏସିଏଫ୍ ବିମଳ ପ୍ରସନ୍ନ ଆଚାର୍ଯ୍ୟ ଏବଂ ପୂର୍ବତନ ଖଣି ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସାହୁ। ଗତ 5 ତାରିଖରେ ଏହି ଦୁଇ ଜଣ କୋର୍ଟରେ ହାଜର ହୋଇନଥିବାରୁ ଏମାନଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଥିଲା। ଆଜି ଉଭୟ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର ହୋଇ ଜାମିନ ଆବେଦନ କରିଥିଲେ। କୋର୍ଟ ଉଭୟଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଦୁହିଁଙ୍କୁ ମିଶାଇ ଏହି ମାମଲାରେ 11 ଜଣଙ୍କ ବିରୋଧରେ ଭିଜିଲାନ୍ସ କୋର୍ଟ ଚାର୍ଜ ଫ୍ରେମ୍ କରିଛି।
ସେ ଯେଉଁ ଉଲିବୁରି ଖଣି ମହାଦୁର୍ନୀତି ବିଷୟରେ ଗତ 5/6/2017 ଦିନ ତାରିଖ ଥିଲା। ସେଦିନ କିନ୍ତୁ ବିମଲ ଆଚାର୍ଯ୍ୟ ଆଉ ରବୀନ୍ଦ୍ର କୁମାର ସାହୁ ଯେହେତୁ ହାଜର ନଥିଲେ, ତେଣୁ ତାଙ୍କ ବିରୁଦ୍ଧରେ ଗିରଫ ପରୱାନା କୋର୍ଟ ଜାରି କରିଥିଲେ। ସେଇଟାକୁ ସେମାନେ ଜାଣିଲା ପରେ ଆଜି ଆସିକି କୋର୍ଟରେ ସେମାନେ ସରେଣ୍ଡର କରିଛନ୍ତି। ସେମାନଙ୍କର ଆଜି ଜାମିନ ମଞ୍ଜୁର ହେବା ସହିତ ତାଙ୍କର ଚାର୍ଜ ଫ୍ରେମ୍ ମଧ୍ୟ ହେଲା।
ପୁରୀରୁ ଅପହୃତ ଯାଜପୁରର ଜଣେ ବ୍ୟବସାୟୀଙ୍କୁ ପୋଲିସ ଉଦ୍ଧାର କରିଛି। ଯାଜପୁର ପୋଲିସ ତାଙ୍କୁ ଉଦ୍ଧାର କରିବା ସହିତ 5 ଜଣ ଅପହରଣକାରୀଙ୍କୁ ଗିରଫ କରିଛି। ଧର୍ମଶାଳା ଥାନା ସାରୋଇ ଗାଁର ବ୍ୟବସାୟୀ ଶ୍ରୀବାସ ଜେନା ପୁରୀ ବୁଲିବାକୁ ଯାଇଥିବା ବେଳେ ଗତକାଲି କିଛି ଦୁର୍ବୃତ୍ତ ହୋଟେଲରୁ ତାଙ୍କୁ ଅପହରଣ କରି ନେଇଯାଇଥିଲେ। ପୁରୀରୁ ଏକ କାର୍ ଯୋଗେ ଆଣି ତାଙ୍କୁ ସେମାନେ ଭୁବନେଶ୍ୱରରେ ରଖିଥିଲେ। ତେବେ ଆଜି ସେମାନେ ଯାଜପୁର ଦେଇ NH 16ରେ ଯାଉଥିବା ବେଳେ ରଥିଆ ନିକଟରେ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା।
ଦାସ ଆଉ ଯାଜପୁରର entire police team, Dharamshala IC, Badachana IC, Kuakhia IC, ପୁରା ଆମେ ଗୋଟେ ଟିମ୍ ଗଠନ କରି ବିଭିନ୍ନ ଜାଗାରେ ଛାପା ମାରିଲୁ। ବିଭିନ୍ନ ଜାଗା ଛାପା ମାରିଲା ବେଳକୁ ଗୋଟେ ମଫସଲ ରାସ୍ତାରେ ସେମାନେ ଏନ୍ଏଚ୍ର ଗୋଟେ ମଫସଲ ରାସ୍ତା ନେଇ ପଳାଉଥିଲେ। ତ ଆମେ ସେଠୁ ତାଙ୍କୁ ରେସ୍କ୍ୟୁ କଲୁ। ରେସ୍କ୍ୟୁ କରିକି ପୁରୀ ପୋଲିସକୁ ହସ୍ତାନ୍ତର କଲୁ। ତା ପଛରେ ଆମେ ଇନଭେଷ୍ଟିଗେସନ, ଆମେ ବିଶେଷ ତାପରେ ତଦନ୍ତ କରିନୁ, ପୁରୀ ପୋଲିସ ଇନଭେଷ୍ଟିଗେସନ ଜଣାପଡ଼ିବ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ହାଣ୍ଡିଆକୁ ଗୋଇଠା ମାରି ଭଙ୍ଗାଯିବା ସହିତ ମହିଳାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗ ଆସିଛି। ଏନେଇ ପୋଲିସ କୌଣସି ପଦକ୍ଷେପ ନେଇନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ଜୀବନ ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ 7 ଦିନ ମଧ୍ୟରେ ଅବକାରୀ ବିଭାଗ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରା ନ ଗଲେ ଆନ୍ଦୋଳନ ଜୋରଦାର କରାଯିବାକୁ ଚେତାବନୀ ଦିଆଯାଇଛି। ଗତ 8 ତାରିଖରେ ନୀଳଗିରି ବ୍ଲକ ଗୋହିରା ଛକରେ ହାଣ୍ଡିଆ ଭାଙ୍ଗି ଭାଟି ଉପରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଭୁବନେଶ୍ୱର ଏକ ହୋଟେଲରେ ଯୌନ ନିର୍ଯାତନା ଅଭିଯୋଗ। ଖଣ୍ଡଗିରି ଥାନାରେ ଏନେଇ ଅଭିଯୋଗ କଲେ ହୋଟେଲରେ କାମ କରୁଥିବା ଦୁଇ ଯୁବତୀ। ଭୁବନେଶ୍ୱର ଡେଲ୍ଟା ସ୍ଥିତ ହୋଟେଲ ଏୟାରପୋର୍ଟ ଇନ୍ର ମାଲିକଙ୍କର ତାଙ୍କ ପ୍ରତି ଯୌନ ନିର୍ଯାତନା କରାଯାଇଥିବା ଅଭିଯୋଗ ଆସିଛି। ଗତ 3 ମାସ ହେବ ଏହି ଦୁଇ ଜଣ ଯୁବତୀ ସେହି ହୋଟେଲରେ କାମ କରୁଥିଲେ। ହୋଟେଲ ମାଲିକ ରାମକୃଷ୍ଣ ଅଧିକାଂଶ ସମୟରେ ଉଭୟ ଯୁବତୀଙ୍କ ସହିତ ଅସଦାଚରଣ କରୁଥିବା ମାନେ ଅଭିଯୋଗ କରିଛନ୍ତି। ତେବେ ଆଜି ମାଲିକ ହୋଟେଲ ରୁମ୍ରୁ ଡାକି ନେଇ ଯୁବତୀଙ୍କୁ ବଡି ମସାଜ ପାଇଁ ବାଧ୍ୟ କରିଥିଲେ। ମସାଜ ନାଁରେ ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରାଯାଇଥିବା ଯୁବତୀ ଜଣଙ୍କ ତାଙ୍କର ଅନ୍ୟ ଜଣେ ସହପାଠୀଙ୍କ ପାଖରେ କହିଥିଲେ। ପରେ ଉଭୟ ଏନେଇ ମୁହଁ ଖୋଲିଛନ୍ତି। ଏନେଇ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି।
ଏୟାରପୋର୍ଟ ଇନ୍ରେ ମୁଁ ଜବ୍ କରିଥିଲି ଆଉ ଓନରଙ୍କ ନାଁ ହେଉଛି ରାମକୃଷ୍ଣ ଦାସ ଆଉ ସେ ବହୁତ ମିସବିହେଭ୍ କରୁଥିଲେ। ହୋଟେଲ ଆଉ କ'ଣ ଚାଲୁଛି ନ ଚାଲୁଛି ସେଇଟା ମୁଁ ଜାଣିନି, କିନ୍ତୁ ମୋ ସାଙ୍ଗ ସହିତ ବହୁତ ମିସବିହେଭ୍ ହେଇଛି।
ତମ ସହିତ?
ମୋ ସହିତ ବି ହେଇଛି, ମୋ ସାଙ୍ଗ ସହିତ ବି ହେଇଛି।
ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଯୋଜନାରେ ହୋଇଥିବା ଦୁର୍ନୀତିର ତଦନ୍ତ ଦାବି କଲା ଜେଏମ୍ଏମ୍। ଏନେଇ ଦଳର ସାଧାରଣ ସମ୍ପାଦକ କଳିଙ୍ଗ କେଶରୀ ଜେନାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଟିମ୍ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଅଭିଯୋଗ ମୁତାବକ ଜିଲ୍ଲାରେ ମନରେଗା ଯୋଜନାରେ ଉଦ୍ୟାନ ବିଭାଗରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଦଳ ପକ୍ଷରୁ ଅଭିଯୋଗ ହୋଇଛି। ଏଥିସହିତ ଜିଲ୍ଲାରେ ଉଦ୍ୟାନ କୃଷି ବିଭାଗର ଆମ୍ବ ଗଛ, ରବର ଗଛ ଲଗାଇବା, ଆମ୍ବ ବଗିଚାକୁ ବାଡ଼ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରାଯାଇଥିବା ଅଭିଯୋଗ ବି ଆସିଛି। ତେଣୁ ଏସବୁ ଘଟଣାର ତଦନ୍ତ ପାଇଁ ଜେଏମ୍ଏମ୍ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମହାଦୁର୍ନୀତି, ତେଣୁ ଏହାର ତଦନ୍ତ ପାଇଁ 7 ଦିନ ଭିତରେ ରାଜ୍ୟ ସରକାର କୌଣସି ଉଚ୍ଚସ୍ତରୀୟ ତଦନ୍ତକାରୀ ଦଳକୁ ନିଯୁକ୍ତି ଦିଅନ୍ତୁ ଏହା ତଦନ୍ତ କରିବା ପାଇଁ, ଏବଂ ଯଦି 7 ଦିନ ଭିତରେ ନହେଲା ତାହେଲେ ଆମ ଦାବିକୁ ହାସଲ କରିବା ପାଇଁ ଜେଏମ୍ଏମ୍ ସବୁ ସ୍ତରକୁ ଯାଇପାରିବ।
ମାଛ ମାରିବାକୁ ଯାଇଥିବା ବାଲେଶ୍ୱର ଜିଲ୍ଲା ରଣସିଂ ଗାଁର 8 ଧୀବରଙ୍କ ମଧ୍ୟରୁ ଏବେ ବି ଜଣେ ନିଖୋଜ।
ନିଖୋଜ ଧୀବର ଜଣକ ହେଲେ ବିନୋଦ ମହାନ୍ତି। ଆଜି ଜଣଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରି ଦୀଘା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ଇଞ୍ଜିନ୍ ଚାଳିତ ଡଙ୍ଗାରେ 8 ଧୀବର ସମୁଦ୍ରକୁ ଯାଇଥିଲେ। ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଥିବାରୁ 6 ଧୀବର ପହଁରି ପହଁରି କୂଳକୁ ଆସିଥିଲେ। ଆଜି ଜଣେ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣେ ଏବେ ବି ନିଖୋଜ। ପୋଲିସ ନେଇ ତନାଘନା ଜାରି ରଖିଥିବା ବେଳେ ତାଳସାରୀ ସାମୁଦ୍ରିକ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଶହୀଦ ମେଜର ସ୍ମୃତିରଞ୍ଜନ ସାମଲଙ୍କୁ ନିଜର ଜନ୍ମମାଟିରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆଜି ତାଙ୍କର ମରଶରୀର କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଦେସାହିରେ ପହଞ୍ଚିବା ପରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଶହୀଦ ରଞ୍ଜନଙ୍କ ମରଶରୀରକୁ ଏକ ଶୋଭାଯାତ୍ରାରେ ନିଆଯାଇ ଦେସାହି ପଞ୍ଚାୟତ ପରିକ୍ରମା କରାଯାଇଥିଲା। ପରେ ପରିବାରବର୍ଗଙ୍କୁ ମରଶରୀର ହସ୍ତାନ୍ତର କରାଯାଇଛି। ବିଭିନ୍ନ ଦଳର ନେତା, ସମାଜସେବୀ ଆସି ଶହୀଦଙ୍କ ଦର୍ଶନ କରିଥିଲେ। ଶେଷରେ ଗାଁ ଖେଳ ପଡ଼ିଆରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଗତ 11 ତାରିଖରେ ଜାମ୍ମୁ କାଶ୍ମୀରରେ ଘାଟି ପାର ହେଉଥିବା ସମୟରେ ଗାଡ଼ି ଦୁର୍ଘଟଣା ଯୋଗୁଁ ସ୍ମୃତିରଞ୍ଜନ ମୃତ୍ୟୁବରଣ କରିଥିଲେ।
ସେ ଜଣେ ଯୁବକ, 27 ବର୍ଷ ମାତ୍ର ବୟସରେ ସେ ତାଙ୍କର ଶହୀଦ ହେଇଗଲେ। କିନ୍ତୁ ସିଏ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ରଖିଦେଇଗଲେ, ଗୋଟେ ଛାଡ଼ି ଦେଇଗଲେ ଯେ ବୀରଗତିକୁ ପ୍ରାପ୍ତ କରିବାରେ ଯଥେଷ୍ଟ ସମ୍ମାନ ଅଛି।
କେନ୍ଦୁଝର ଜିଲ୍ଲା ସହାରାପଡ଼ା ବ୍ଲକର କପୁଣ୍ଡି ପଞ୍ଚାୟତର ଚୁଟିଆପସି ଗାଁରେ ଝାଡ଼ାବାନ୍ତି ଆତଙ୍କ। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 6 ଜଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏମାନଙ୍କ ମଧ୍ୟରେ 2 ଜଣ ଶିଶୁ ରହିଥିବା ଜଣାପଡ଼ିଛି। ଘଟଣା ମୁତାବକ ଗତ ରବିବାର ଦିନ ରାତିରେ ସମସ୍ତେ ମାଛ ଭାତ ଖାଇଥିଲେ। ତେବେ ବିଳମ୍ବିତ ରାତିରେ ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା। ପ୍ରଥମେ ପାଟନା ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
ଆଜ୍ଞା, ମାଛ ଦେଖିଲେ ଆଣିକିରି ଖାଇକିରି ଆଜ୍ଞା ଡାଇରିଆ ହେଲା। ଶନିବାର ଦିନରୁ ସେ ରବିବାର ଦିନ ଝାଡ଼ା ହେଇଛୁ ଆଉ ଝାଡ଼ା ବାନ୍ତିରେ ପଡ଼ିଛୁ ଆଉ। ଆଜ୍ଞା, ଆମେ ଆଉ ଏଇଠିକି ଟିକେ ଆସିଲାଠୁ ଟିକେ କଥା କହିପାରୁଛୁ, ନହେଲେ କଥା ବି କହିପାରୁନଥିନୁ କି ଆଉ ଉଠି ବି ପାରୁନଥିନୁ।
ଯାଜପୁରଠାରେ ମାଓବାଦୀ ସନ୍ଦେହରେ 3 ଜଣ ଗିରଫ। 3 ଜଣଙ୍କୁ ଗିରଫ କଲା କାଳିଆପାଣି ପୋଲିସ। ଗିରଫ 3 ଜଣ ହେଲେ କରଞ୍ଜିଆର ରବି ମୁର୍ମୁ, କେନ୍ଦୁଝରର ରମେଶ ମାଝୀ ଏବଂ କାଳିଆପାଣିର ଅଭିମନ୍ୟୁ ମହାନ୍ତ। ପୂର୍ବରୁ ଏମାନେ ଅନ୍ନା ରେଡ୍ଡି ସଂଗଠନର ସଦସ୍ୟ ଥିଲେ। 2014ରେ ଆତ୍ମସମର୍ପଣ କରିଥିଲେ। ଏହାପରେ ପୁଣି ଥରେ ମାଓ ସଂଗଠନକୁ ଫେରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ତେବେ କୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ଏମାନଙ୍କୁ ଯାଜପୁର ମୁଖ୍ୟ ଜେଲକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି।
ତରଫରୁ କେହି ଓକିଲ କାହାକୁ ନିଯୁକ୍ତ କରିନାହାନ୍ତି। ତେଣୁ ବର୍ତ୍ତମାନ କୋର୍ଟ ତରଫରୁ ଯେଉଁ ଲିଗାଲ ଏଡ୍ ଆଡ଼ଭୋକେଟଙ୍କ ତରଫରୁ ପାୱାର ଫାଇଲ୍ କଲେ ଏବଂ ଶୁଣାଣି ହେଲା। ଶୁଣାଣିରେ ତାଙ୍କର ବେଲ୍କୁ ମାନ୍ୟବର ଅଦାଲତ ଶୁଣାଣି ପରେ ରିଜେକ୍ଟ କରି ତାଙ୍କୁ ଯାଜପୁର ସବ୍ ଜେଲକୁ ପଠାଇଦେଲେ।
ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଅଞ୍ଚଳରେ ଗୋଟିଏ ଦିନରେ 3 ଜଣଙ୍କର ମୃତ୍ୟୁ। ଗଡ଼ସାହି ପଞ୍ଚାୟତ କୃଷ୍ଣଦାସପୁରର ଲକ୍ଷ୍ମୀଧର ବିଶ୍ୱାଳଙ୍କର ନାବାଳିକା ଝିଅ ଲିପି ପୁଷ୍ପା ଶୋଇଥିବା ବେଳେ ସାପ କାମୁଡ଼ି ଦେଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ବି ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ସେହିପରି ବରଖୋଳି ବଜାର ନିକଟରେ ସନ୍ଦେହଜନକ ଅବସ୍ଥାରେ ସୁରେଶ ତଳାଇଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପୋଖରୀରେ ଗୋଡ଼ ଖସିଯିବାରୁ ସିମୁଳିଆ ଗାଁର ଲକ୍ଷ୍ମଣ ଦାସଙ୍କର ଜୀବନ ଯାଇଛି। ଉପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ସୋର ଡାକ୍ତରଖାନାକୁ ପଠାଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼, ସମ୍ପୂର୍ଣ୍ଣ ଭାବରେ ଜଳିଗଲା 5 ବଖରା ଘର। ଏ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବାଲିପଡ଼ା ଗାଁରେ। ଗତକାଲି ରାତିରେ ଅଶୋକ କୁମାର ବରାଳଙ୍କ ଘର ଉପରକୁ ଶଶାପଡ଼ି ଗାଁର କିଛି ଲୋକ ଆସି ବୋମା ମାଡ଼ କରିଥିଲେ। ଫଳରେ ଅଶୋକର 5 ବଖରା ଘର ଜଳିଯିବା ସହିତ 5 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ପୋଲିସ ସେ ନେଇ ତଦନ୍ତ ଆରମ୍ଭ କରିଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏମିତି ଟିକେ ଟିକେ ଝାମେଲା ହେଇଥିଲା। କାଲି ରାତିରେ ମୋତେ ଆଗରୁ ଧମକ ଦେଇଥିଲା।
ରାତିରେ ଧମକ ଦେଇକି ବୋମା ମାଡ଼ କରିକି ମୋ ଘରକୁ ନିଆଁ ଲଗେଇ ଦେଇକି ପଳେଇ ଯାଇଛି 3 ଜଣ ଆସିକି।
କଟକ ଜିଲ୍ଲା ଆଠଗଡ଼ ରାଧାପତିପୁର ସ୍ଥିତ ବିଦେଶୀ ମଦ ଦୋକାନରୁ ଚୋରି ଅଭିଯୋଗ ଆସିଛି। ଦୋକାନର ଗେଟ୍ ଭାଙ୍ଗି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ମଦ ନେଇଯାଇଥିବା ବେଳେ କ୍ୟାଶ କାଉଣ୍ଟରରୁ 80,000 ଟଙ୍କା ନେଇଯାଇଛନ୍ତି। ଏନେଇ ଆଠଗଡ଼ ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 4 ଦଫା ଦାବି ପୂରଣ ନହେଲେ ନବୀନ ନିବାସ ସମ୍ମୁଖରେ ଧାରଣା ଦେବେ ବ୍ରହ୍ମପୁର ବେସରକାରୀ କଲେଜ ଅଧ୍ୟାପକ ଏବଂ କର୍ମଚାରୀ ସଂଘ। ଯୁକ୍ତ 2, ଯୁକ୍ତ 3 କଲେଜର କର୍ମଚାରୀଙ୍କର ଦରମା ବୃଦ୍ଧି ଭଳି 4 ଦଫା ଦାବି ଆସିଛି। ଏନେଇ ସରକାରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବା ନେଇ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ 1 ମାସ ସମୟ ଦିଆଯାଇଛି ବୋଲି ସଂଘ ପକ୍ଷରୁ କୁହାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ବାରମ୍ବାର ଆମେ ସ୍ମାରକପତ୍ର ଦେଇ ଆସିଛୁ ବିଭିନ୍ନ ଦାବି ସମ୍ପର୍କରେ ଏବଂ ପ୍ରତିଶ୍ରୁତି ମଧ୍ୟ ପାଇଥିଲୁ ଦାବି ପୂରଣ ନିମନ୍ତେ। ଯେହେତୁ ପ୍ରତିଶ୍ରୁତି ପୂରଣ ହୋଇପାରୁନି, ଅଧ୍ୟାପକ କର୍ମଚାରୀମାନଙ୍କ ଅସନ୍ତୋଷ 233 ଜୁନିୟର କଲେଜର ଅଧ୍ୟାପକମାନେ ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ ଦରମା ପାଇନାହାନ୍ତି। ଏସବୁ ଦାବି ପୂରଣ ନହେଲେ ବାଧ୍ୟ ହୋଇ ଆମେ ନବୀନ ନିବାସ ଆଗରେ ଧାରଣା ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରୁ।
ରାଉରକେଲାରେ ବିଦ୍ୟୁତ୍ ସେବାର ତଦାରଖ ପାଇଁ ଓଇଆରସି ପକ୍ଷରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟୁତ୍ ନିୟମ ଆୟୋଗର ସଚିବ, ୱେସ୍କୋର ସଚିବଙ୍କ ସହିତ ଗ୍ରାହକମାନେ ଉପସ୍ଥିତ ହୋଇ ବିଦ୍ୟୁତ୍ ସେବା ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ଭିତ୍ତିଭୂମି ଅଭାବରୁ ବିଦ୍ୟୁତ୍ ସେବା ଠିକ୍ ଭାବରେ ପହଞ୍ଚି ନପାରିବା ସହିତ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଅପେକ୍ଷା ବିଦ୍ୟୁତ୍ ଦର ଅଧିକ ରହୁଥିବାରୁ ଶିଳ୍ପ ଅଗ୍ରଗତିରେ ବାଧା ଉପୁଜିଛି। ଭିତ୍ତିଭୂମି ଲାଗି ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଉଦ୍ୟମ ଚାଲିଥିବା ବେଳେ ବିଦ୍ୟୁତ୍ ଦରରେ ସବସିଡି ଦେଲେ ଦର କମ୍ ରହିବ ବୋଲି କମିଶନ ସଚିବ କହିଛନ୍ତି।
28,000 ଫ୍ୟାମିଲି ଏଇ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଉପରେ ନିର୍ଭର ଅଛନ୍ତି ଆଉ 500 ଫ୍ୟାମିଲି ଫେରୋ ଏଲଏଜ୍ ଉପରେ ନିର୍ଭର ଅଛନ୍ତି। ତ ଗଭର୍ଣ୍ଣମେଣ୍ଟକୁ ଏଇ ଉପରେ ଧ୍ୟାନ ଦେବାର ଅଛି କି ଏଇ ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ କେମିତି ସେଭ୍ କରିବା, ଯେଉଁଟା 38% ପ୍ରଡକ୍ସନ୍ କରୁଛି ଅଲ୍ ଓଭର ଇଣ୍ଡିଆରେ। ମୁଖ୍ୟମନ୍ତ୍ରୀ କ'ଣ ନିର୍ଣ୍ଣୟ ନେଉଛନ୍ତି, କାହିଁକି ଗୋଟେ ସ୍ପେଶାଲ ପ୍ୟାକେଜ୍ ଏଇ ଇଣ୍ଡଷ୍ଟ୍ରିକୁ ଯଦି ଦିଆହେବ ନାହିଁ, ତ MSME industry GST ଆସିଲା ପରେ ଏଇ ଏରିଆରେ ଚଲିପାରିବ ନାହିଁ।
ଧର୍ମପୀଠଗୁଡ଼ିକର ସୁରକ୍ଷା ପାଇଁ ସରକାର ଚେଷ୍ଟା କରୁଥିବା ବେଳେ ଶ୍ରୀକ୍ଷେତ୍ରର ଗୋବର୍ଦ୍ଧନ ପୀଠ ପ୍ରତି ଅବିଚାର କରାଯାଉଥିବା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛି ଆଦିତ୍ୟ ବାହିନୀ। ପୁରୀସ୍ଥିତ ଗୋବର୍ଦ୍ଧନ ପୀଠର ଅସ୍ତିତ୍ୱ ଲୋପ ପାଇଁ ପ୍ରୟାସ କରାଯାଉଥିବା ଅଭିଯୋଗ କରି ରାଜ୍ୟର 22ଟି ଜିଲ୍ଲାରେ ଆଦିତ୍ୟ ବାହିନୀ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପୁରୀ ଟାଉନ ହଲ୍ ଛକରୁ ପୁରୀ ଶହ ଶହ ସଦସ୍ୟ ଏକ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ଗୋବର୍ଦ୍ଧନ ପୀଠର ମୁଖପାତ୍ର ମନୋଜ କୁମାର ରଥ।
ଆମେ ତୁରନ୍ତ ସରକାରଙ୍କୁ ଦାବି ଜଣେଇଛୁ ଯେ ଯାହା ଶ୍ରୀମନ୍ଦିର ପ୍ରଶାସନକୁ ସେମାନେ ହସ୍ତାନ୍ତର କରିଛନ୍ତି ଶଙ୍କରାଚାର୍ଯ୍ୟ ପୀଠର ଜମି, ତୁରନ୍ତ ଶଙ୍କରାଚାର୍ଯ୍ୟ ପୀଠ ନାଁରେ ଜମିକି ରେକର୍ଡଭୁକ୍ତ କରନ୍ତୁ। ଶଙ୍କରାଚାର୍ଯ୍ୟଙ୍କର ଯାହା ସମସ୍ତ ଅଧିକାର ଅଛି ଶ୍ରୀମନ୍ଦିରରେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରୀତିନୀତିକି ନେଇକି, ତାହା ସେମାନେ ପୁନଃ ପ୍ରଚଳନ କରନ୍ତୁ।
ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ଧାମରେ ଥାଇ ଆମର ସଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଜମି ଯେଉଁ ପ୍ରକାର ହସ୍ତାନ୍ତର କରାଯାଇଛି ଏବଂ ଯେଉଁ ଅବିଚାର କରାଯାଉଛି, ତାର ସୁବିଚାର କରିବା ପାଇଁ ଆମେ ଜନସାଧାରଣଙ୍କୁ ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଓଡ଼ିଶା ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏହାର ସୁବିଚାର। ଆଗାମୀ ପଦକ୍ଷେପ ବ୍ୟାପକ ହେବ ଏବଂ ସାରା ଦେଶ, ସାରା ରାଜ୍ୟ।
ବ୍ରହ୍ମପୁର ଅଶୋକନଗର ସ୍ଥିତ ମିଲ୍ଟନ ଦୃଷ୍ଟିହୀନ ସେବା ପ୍ରତିଷ୍ଠାନର 13ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ କର୍ପୋରେଟର ସୁରେନ୍ଦ୍ର ମହାରଣା ସଂଯୋଜନା କରିଥିବା ଏହି କାର୍ଯ୍ୟକ୍ରମରେ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ଉପଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଗ୍ରୀଷ୍ମକାଳୀନ କମ୍ପ୍ୟୁଟର ତାଲିମ ଶିବିର ଉଦ୍ଯାପିତ ହୋଇବା ସହିତ ଦୃଷ୍ଟିହୀନ ପ୍ରଶିକ୍ଷାର୍ଥୀଙ୍କୁ ମାନପତ୍ର ମଧ୍ୟ ଦିଆଯାଇଛି। ବାଲେଶ୍ୱର ମ୍ୟୁନିସିପାଲିଟି 23 ନମ୍ବର ୱାର୍ଡର ପୂର୍ବତନ କାଉନସିଲର କୈଳାସ ବେହେରାଙ୍କର 400 ସମର୍ଥକଙ୍କ ସହିତ ସେ ବିଜେଡିରେ ଯୋଗ ଦେଇଛନ୍ତି। ବିଧାୟକ ଜୀବନ ପ୍ରଦୀପ ଦାସ, ପୌରାଧ୍ୟକ୍ଷ ଆଲୋକ ସାହୁ ସେମାନଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତିରେ ପ୍ରଭାବିତ ହୋଇ ସେ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି। ଆସନ୍ତା 16 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି କୃଷକ ସଂଗଠନ। ମଧ୍ୟପ୍ରଦେଶ ମାଣ୍ଡାସୁରରେ ଚାଷୀଙ୍କୁ ଗୁଳିମାଡ଼ର ପ୍ରତିବାଦରେ ଭାରତ ବନ୍ଦ ଡାକରା ଦେଇଛି କୃଷକ ସଂଗଠନ। ତାକୁ ସମର୍ଥନ ଜଣାଇଛି ଓଡ଼ିଶା ନବନିର୍ମାଣ କୃଷକ ସଂଗଠନ। 16 ତାରିଖ ଦିନ 2 ଘଣ୍ଟିଆ ବନ୍ଦ ପାଳନ କରିବାକୁ ସଂଗଠନ ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନ କହିଛି, ପ୍ରତ୍ୟେକ ଚାଷୀଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, ଚାଷୀଙ୍କୁ ସମ୍ମାନ, 20 ବର୍ଷ ବୟସରୁ ପ୍ରତ୍ୟେକ ଚାଷୀଙ୍କୁ ସୁରକ୍ଷା ଭତ୍ତା, ସ୍ୱାମୀନାଥନ କମିଟି ସୁପାରିଶକୁ କାର୍ଯ୍ୟକାରୀ କରିବା ଆଦି ପ୍ରମୁଖ ଦାବିରେ ଓଡ଼ିଶାରେ ବନ୍ଦ ପାଳନ କରାଯିବ।
ସେଇ 16 ତାରିଖ ଯେଉଁ ଭାରତ ବନ୍ଦ ହେବ, ସେଥିରେ ଆମେ ବି ନବନିର୍ମାଣ କୃଷକ ସଂଗଠନ ବି ସାମିଲ ଅଛି। ତେଣୁ ନବନିର୍ମାଣ କୃଷକ ସଂଗଠନ ଆଜି ଯେଉଁ କଲ୍ ଦେଉଛି ତିନିଟା କଥାକୁ ନେଇକରି, ଏକ ତ ତାଙ୍କ ସହିତ ସୋଲିଡାରିଟି ଶୋ କରିବା ଏବଂ ଦ୍ୱିତୀୟ ସ୍ୱାମୀନାଥନ କମିଟି ରିପୋର୍ଟକୁ ଇମିଡ଼ିଏଟ୍ ଇମ୍ପ୍ଲିମେଣ୍ଟ କରିବା। ତେଣୁ ଆକୁ ନେଇକରି 16 ତାରିଖରେ ହାରାହାରି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବନ୍ଦ ପାଳନ କରାଯିବ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଅହିଂସକ ରାସ୍ତାରେ ନିବେଦନ କରିବୁ ସମସ୍ତେ ଏ ବନ୍ଦ ପାଳନରେ ସାମିଲ ହେବା ପାଇଁ, କୃଷକ ସଂଗଠନ ଠାରୁ ଆରମ୍ଭ କରି ସିଭିଲ୍ ସୋସାଇଟି ଠାରୁ ଆରମ୍ଭ କରି ଛାତ୍ର ଯୁବକ ଠାରୁ ଆରମ୍ଭ କରି ସମସ୍ତଙ୍କୁ ନିବେଦନ କରିବାକୁ ଚାହୁଁଛୁ।
କଳାହାଣ୍ଡି ଜିଲ୍ଲା ଆମ୍ପାଣି ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ କେଚ ମାଝୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଛି। ଏପର୍ଯ୍ୟନ୍ତ ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନାହିଁ। କଟକ କାଠଯୋଡ଼ି ବ୍ରିଜ୍ର ନାମକରଣ ବିବାଦ ଜୋର ଧରୁଛି। ବ୍ରିଜ୍ ଉଦ୍ଘାଟନ ସମୟରେ ପାଖେଇ ଆସୁଥିବା ବେଳେ ଏହାକୁ ସଙ୍ଗୀତଜ୍ଞ ଅକ୍ଷୟ ମହାନ୍ତିଙ୍କ ନାମରେ ନାମିତ କରିବାକୁ ଦାବି କରିଛି ଓଡ଼ିଶା ଷ୍ଟୁଡେଣ୍ଟ ଲିଡର୍ସ ଫୋରମ୍। ଏନେଇ ଫୋରମର ସଦସ୍ୟମାନେ ଶୋଭାଯାତ୍ରାରେ ବାହାରି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ପରେ ଜିଲ୍ଲାପାଳଙ୍କୁ ଭେଟି ସେମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ମହାନଦୀ ଜଳକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଯେଉଁ ବିବାଦ ଦେଖାଦେଇଛି, ଓଡ଼ିଶା ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ସେହି ବିବାଦ ବଢ଼ାଉଥିବା ଅଭିଯୋଗ କରିଛନ୍ତି ଛତିଶଗଡ଼ର ପଞ୍ଚାୟତିରାଜ, ସ୍ୱାସ୍ଥ୍ୟ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଅଜୟ ଚନ୍ଦ୍ରାକର। ଆଜି ଜୟପୁରରେ ଆୟୋଜିତ ବିଜେପିର ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଯୋଗଦେଇ ସେ କଥା କହିଛନ୍ତି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର 3 ବର୍ଷ ଭିତରେ ଜନକଲ୍ୟାଣ ଯୋଜନାକୁ ନେଇ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଯୋଜନାର କାର୍ଯ୍ୟକାରିତା ନେଇ ଲୋକଙ୍କୁ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ଜୟରାମ ପାଙ୍ଗି ଯୋଗଦେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସି ପାତ୍ର, ଜିଲ୍ଲା ବିଜେପି ସଭାପତି ବିଜୟ ମିଶ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ये हम एक प्रांत, एक भाई, एक बहन, हमारा सब चीज तरह का संबंध है। आप सीमाओं में चल दो, लड़की आई है कि लड़की गई है, नदी भी वहीं से निकली और महानदी वहां से निकली है जहां से मैं रहता हूं। किसी के साथ कोई अन्याय नहीं होगा। सक्षम नेतृत्व है, जुएल उरांव जी है, प्रधान जी हैं, उधर डॉक्टर रमन सिंह जी हैं, विष्णुदेव साय जी जैसे नेतृत्व हैं। मिल बैठ के हम लोग निपटाएंगे। माननीय उड़ीसा के मुख्यमंत्री जी के पास और कोई दूसरा विषय नहीं है राजनीति के लिए अब मोदी जी के आने के बाद, इसलिए वो डाइवर्ट करने के लिए एक नया इशू छोड़ रहे हैं, जबकि वो कोई इशू नहीं है।
ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ ହେଲା ମଶାରୀ ବଣ୍ଟନ କାର୍ଯ୍ୟକ୍ରମ। କିନ୍ତୁ ପ୍ରଥମ ଦିନରେ ବିଭିନ୍ନ ସ୍ଥାନରେ ଦେଖାଦେଇଛି ଅବ୍ୟବସ୍ଥା। ସକାଳ 8ଟାରେ ମଶାରୀ ପ୍ରଦାନ କରିବା ସହିତ ନେଇ ରାମେଶ୍ୱର ନଗର ପଡ଼ା ଲୋକଙ୍କୁ ସୂଚନା ଦିଆଯାଇଥିଲା। ହେଲେ ଦିନ 12ଟା ଯାଏଁ ମଶାରୀ ପହଞ୍ଚି ପାରିନଥିଲା। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହୋଇଥିଲା। ପରେ ଦିନ 1ଟାରେ ପହଞ୍ଚିଥିଲା ମଶାରୀ, ଲୋଡ୍ ହେଇଥିଲା ଗାଡ଼ିରେ।
ଦିଆ ହେଇଥିଲା ଯେ 12 ତାରିଖ ଦିନେ 8 ବଜେ ରାମେଶ୍ୱର ନଗର ୟୁପି ସ୍କୁଲରେ ମଶାରୀ ଦିଆହେବା। ଆମେ ସମସ୍ତେ 8 ବଜେରୁ ଆସିକିରି ଏଇଟା 11:30 ହେଲାନ, ଏଇଟା ସବୁ ବସିଛୁ। ସେ ମଶାରୀ ଆସିବାନି କି କୌଣସି ସେ ତାଙ୍କର ଅଙ୍ଗନବାଡ଼ି ଷ୍ଟାଫ୍ ବି ଆସିବାନି। ତ ଆମେ ଏଇନା କାଁ ହେଲା ବସିଥିମୁ? ଆମେ ଯଦି ମଶାରୀ ଦିଆନି ହୁଏ, କାଁ ହେଲା ଆମକୁ ହଇରାଣ କରାହେଉଛି?
ନିମାପଡ଼ା କୁରଞ୍ଜପୁର ସ୍ଥିତ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ଦୁଇଦିନିଆ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ପୁରାତନ ଛାତ୍ର ସଂସଦ ପକ୍ଷରୁ ଆୟୋଜିତ ଏହି ସମାରୋହରେ ଅତିଥି ଭାବରେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଏବଂ ସାଂସଦ ପ୍ରସନ୍ନ ପାଟଶାଣୀ ଯୋଗ ଦେଇଥିଲେ। ଅବସରରେ ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।